ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କର ଆଜ୍ଞା ମୁଣ୍ଡ କାମ ଦେବ ନାହିଁ, ପାଦ ତଳୁ ମାଟି ଖସିଯିବ। ମହାପୁରୁଷମାନେ କହିଛନ୍ତି, ଯେତେବେଳେ ମୀନ ଶନି ଚାଲିବ, ପ୍ରାକ୍ଟିକାଲ ଭାବରେ ଆଜ୍ଞା ବାହୁଡ଼ା ପରେ ମୀନ ଶନି ଚାଲିବାକୁ ଯାଉଛି। ଯାହା ମହାପୁରୁଷ କହିଛନ୍ତି, ସେ ସମୟରେ କ'ଣ ହେବ ନା ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ, ମଣିଷ ତିଆରି କରିଛନ୍ତି ପରା କଥା କହି ବିକିଦେବେ। ଆଜିକାଲି ଆଜ୍ଞା ସେଇଆ ମଧ୍ୟ ହେଇ ଚାଲିଲାଣି। ଗାଁ ଗାଁରେ ଆପଣମାନେ ଦେଖୁଥିବେ, ରାଜନୀତି କଥାରେ ହେଉ କିମ୍ବା କୌଣସି ବ୍ୟକ୍ତିଗତ କଥାରେ ହେଉ, ଠାକୁରଙ୍କୁ ମଧ୍ୟ ପାଣି ଦେଉନାହାନ୍ତି, ମଧ୍ୟ ଠାକୁରଙ୍କୁ ପୂଜାପୂଜି କରୁନାହାନ୍ତି, ଠାକୁରଙ୍କୁ ଅପୂଜା କରିବାର ମଧ୍ୟ ଦୃଶ୍ୟମାନ ହେଉଛି। ଏଠି ମହାପୁରୁଷ କହିଛନ୍ତି କ'ଣ ନା 7 ଦିନରେ ବଡ଼ ଦେଉଳ କବାଟ ପଡ଼ିବ, 21 ଦିନ ନୀତିକାନ୍ତି ବନ୍ଦ ହେବ। ମାନେ ଆଗକୁ ଆଜ୍ଞା ଏମିତି ଗୋଟେ ଭୟଙ୍କର ସମୟ ଆସିବ, ଯାହାଫଳରେ କି 7 ଦିନ ଆଜ୍ଞା ଜଗନ୍ନାଥଙ୍କ ମନ୍ଦିର ସ୍ୱତନ୍ତ୍ର ତାଲା ପଡ଼ିବ, 21 ଦିନ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ବନ୍ଦ ହେବ। ପ୍ରତ୍ୟେକ ଦିନ ଆଜ୍ଞା ମହାପ୍ରଭୁଙ୍କର ଆଜ୍ଞା ସେବାରେ ବିଳମ୍ବତା ଦେଖାଯାଉଛି। କିଏ କହୁଛି ଆଜ୍ଞା 1 ଘଣ୍ଟା ଲେଟ୍, କେତେବେଳେ 2 ଘଣ୍ଟା ଲେଟ୍, କେତେବେଳେ ଆଜ୍ଞା 3 ଘଣ୍ଟା ଲେଟ୍, ଏଇଭଳିଆ ଚାଲିଛି। କିନ୍ତୁ ଏମିତି ଗୋଟେ ଭୟଙ୍କର ସମୟ ଆସିବ, 7 ଦିନ ଆଜ୍ଞା ମନ୍ଦିର ଖୋଲା ହେବ ନାହିଁ, 21 ଦିନ ମଧ୍ୟ ନୀତିକାନ୍ତି ହେବ ନାହିଁ। ପୁଣି ମହାପୁରୁଷ କହିଛନ୍ତି କ'ଣ, ପିତାଙ୍କର ଅନିଷ୍ଟ ପଡ଼ିବ, ସୁତ ହେବ ଗୃହକାରୀ, ପିତା ଯଦି ତୀର୍ଥ ବ୍ରତ ଇଚ୍ଛା କରେ କହିବ ଫସଲ କରି, ଗଙ୍ଗାକୁ ହରିବେ ଗୋଦଣ୍ଡା ଚଷିବେ, ଶ୍ୱାସୀ ଜଇଁରେ ପିରତି, ବାରଙ୍ଗନା ହୋଇ କେହି ନ ରହିବେ, ବାରଙ୍ଗନା ସ୍ତ୍ରୀ ଜାତି, ଉତ୍ତିଷ୍ଠ ଭୁଜାଇ କୁଟକ୍ତି ଭାସିବେ, ସ୍ୱାମୀ କି ମାରିବେ ମାଡ଼, ତାପରା କରିଣ ଧିକାର କରିବେ, ନପୁଂସକ ଛାଡ଼ ହୁଡ଼। ଆଜିକାଲି ମଧ୍ୟ ସେଇଆ ହେଉଛି, ନାରୀମାନଙ୍କର ମଧ୍ୟ ସ୍ୱଭାବ ପରିବର୍ତ୍ତନ ହେବାକୁ ଲାଗିଛି। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଆଗକୁ କିଛି ଭେଦଭାବ ରହିବ ନାହିଁ। ଲୋକମାନେ ଯେମିତି ଯାହା ସହିତ ପାଇବେ ବ୍ୟବହାର କରିବେ। ସ୍ୱାମୀ ସ୍ତ୍ରୀ କି ମାନିବ ନାହିଁ, ସ୍ତ୍ରୀ ମଧ୍ୟ ସ୍ୱାମୀକି ଆଜ୍ଞା ହାତ ଉଠେଇଦେବ। ଏଠି ମହାପୁରୁଷ ପୁଣି କହିଛନ୍ତି, ଜଳ ନ ପଡ଼ିବ ମେଘ ଉଠାଇବ, ଶୂନ୍ୟ ଘଡ଼ଘଡ଼ି ମାରି ବତାସ ପଡ଼ିବ, ଘର ଭାଙ୍ଗିଯିବ, ସଂସାରେ ପଡ଼ିବ ଭୁଇଁ। ମାନେ ଏମିତି ଭୟଙ୍କର ଗର୍ଜନ କରି ମେଘ ଆସିବ, କିନ୍ତୁ ଆଜ୍ଞା ବର୍ଷା ଟୋପେଟା ହେବ ନାହିଁ, ଓଲଟି ଭୟଙ୍କର ପବନ ବହିବ, ଯାହାଫଳରେ କି ମଧ୍ୟ ଘର ଭାଙ୍ଗିଯିବ। କେତେବେଳେ ହେବ ନା ଏଇ ରଥଯାତ୍ରା ସରିବାର 7 ଦିନ ପରେ ହିଁ ଏସବୁ ଘଟଣାମାନ ଘଟିବ। ପୁଣି ମହାପୁରୁଷ କହିଛନ୍ତି, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତ ଫୁଟିବ କଇଁ, ଅଚ୍ୟୁତ ବଚନ ଟିଳେ ନ ଟଳିବ, ପଥରର ଗାର ଏହି। ଆଜି ଆଜ୍ଞା ପ୍ରାକ୍ଟିକାଲ ଭାବରେ ଆପଣମାନେ ଯାଆନ୍ତୁ ବିରଜା କ୍ଷେତ୍ର ବନଦୁର୍ଗା ପାହାଡ଼ରେ ମଧ୍ୟ ପର୍ବତ ଶିଖରରେ ଆଜ୍ଞା ପଦ୍ମ ଫୁଟି ଯାଇଛି, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ, ଆଜି ଆଜ୍ଞା ପ୍ରାକ୍ଟିକାଲ ମଧ୍ୟ ସତ ହୋଇସାରିଛି। ପୁଣି ଅଚ୍ୟୁତାନନ୍ଦ କହିଛନ୍ତି, 29ରେ ଅନାହତ ଘରୁ ଶବଦ ହେବ ପ୍ରଖର, ତାଙ୍କ କଥା ମାନି ମୋହିତେ ଲେଖଇ ପାମର ଅଚ୍ୟୁତ ଛାର। ମାନେ 29 ମସିହା, 2029 ମସିହା ଭିତରେ ଆଜ୍ଞା ଭୟଙ୍କର ଶବ୍ଦ ହେବ, ଲୋକମାନେ ଆସିବା ପାଇଁ ତାଙ୍କ ପାଖରେ ଆଜ୍ଞା ଅସମ୍ଭବ ହେଇ ଚାଲିବ। ଏଠି ମହାପୁରୁଷ ପୁଣି କହିଛନ୍ତି, ସେବା ହେବା ପାଇଁ ମନ ବଳାଇବେ, ଭୀତି ନ କରିବେ କେହି, ଶୂଦ୍ର ହୋଇ ଶିଷ୍ୟ ବ୍ରାହ୍ମଣ କରିବେ, ସେବକ ନୋହିବେ କେହି। ଆଜିକାଲି ଆଜ୍ଞା ପ୍ରାକ୍ଟିକାଲ ଭାବରେ ଆପଣମାନେ ଦେଖୁଛନ୍ତି, ସମସ୍ତେ ମାଲିକ ହେବା ପାଇଁ ଚେଷ୍ଟା କରୁଛନ୍ତି, କେହି ଗୋଟେ ଆଜ୍ଞା ଚାକର ହେବା ପାଇଁ ଚେଷ୍ଟା କରୁନାହାନ୍ତି। ମହାପୁରୁଷ ସେଇ କଥା କହିଥିଲେ, କାଳର ପରିବର୍ତ୍ତନ ସମୟରେ ସମସ୍ତେ ଆଜ୍ଞା ମାଲିକ ହେବାକୁ ଚେଷ୍ଟା କରିବେ, ସମସ୍ତେ କହିବେ ମୁଁ ବଡ଼, ମୋ ପାଦ ତଳେ ଆଜ୍ଞା ଚାକର ହେଇକି ଲୋକମାନେ ଖଟନ୍ତୁ। ଆଜି ଆଜ୍ଞା ସମସ୍ତଙ୍କ ମନରେ ମଧ୍ୟ ସେଇ କଥା ଚାଲିଛି। ଏଠି ମହାପୁରୁଷ କହିଥିଲେ, ମତ ଗର୍ବପଣେ ବାଟ ଭାଙ୍ଗିଯିବେ, ଦାନ ଧର୍ମ ନ କରିବେ, ଦାଣ୍ଡ ବାରଣ୍ଡରେ ଗୁରୁକୁ ଫେରାଇ ଧିକାର ବାକ୍ୟ କହିବେ। ଦାଣ୍ଡ ବାରଣ୍ଡରେ ମଧ୍ୟ ଗୁରୁଙ୍କୁ ଫେରେଇ ଦେବେ, ଧିକାର ବାକ୍ୟରେ କହିବେ। ମାନେ ଆଜ୍ଞା ଦେଖନ୍ତୁ, ଆଜିକାଲି ମଧ୍ୟ ଭିକାରୀକୁ ଦାଣ୍ଡ ବାରଣ୍ଡାରେ ଫେରେଇ ଦେଇଛନ୍ତି, ଭିକାରୀକୁ ମଧ୍ୟ ଭିକ ଦେଉନାହାନ୍ତି। ପୁରୁଷ ଶିଶୁ ଅନନ୍ତ ତାଙ୍କର ଚକଡ଼ା ମଡ଼ାଣରେ ଗୋଟେ କଥା ଲେଖିଛନ୍ତି କ'ଣ ନା, ଝିଙ୍କାର ମନେ ଯେ ଶସ୍ୟ ଖାଇଯିବେ, ବୁଦ୍ଧି ବାଟ ନ ଖଟିବ, ସନ୍ତାନ ଜନ୍ମିବେ ହୀନ ବୀର୍ଯ୍ୟ ହେବେ, ପଶୁ ସଙ୍ଗେ ତୁଲ୍ୟ ଧ୍ରୁବ। ଆଜିକାଲି ଆଜ୍ଞା ଆପଣମାନେ ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ ଆଜ୍ଞା, ପଶୁ ସହିତ ମଧ୍ୟ ମନୁଷ୍ୟ ଶାରୀରିକ ସମ୍ପର୍କ ରଖୁଛି। ଆପଣମାନେ ଦେଖୁଥିବେ, ଗୋଟେ ଗୁହାଳ ଭିତରେ ପଶିକି ଆଜ୍ଞା ଗୋଟେ ଛେଳିକି ଆଜ୍ଞା ଦୁଷ୍କର୍ମ କରିବାର ମଧ୍ୟ ଦୃଶ୍ୟମାନ ହେଇସାରିଛି। ଏଠି ମହାପୁରୁଷ ପୁଣି କହିଛନ୍ତି କ'ଣ, ଝିଙ୍କାର ମାନ ଯେ ଶସ୍ୟ ଖାଇଯିବେ, ବୁଦ୍ଧି ବାଟ ନ ଖଟିବ। ମାନେ ଆଜ୍ଞା ପଙ୍ଗୁପାଳ ମାତିବେ, ଶସ୍ୟ ଖାଇଯିବେ, ଯାହାକି ଲୋକମାନେ ମଧ୍ୟ ଦୁର୍ଭିକ୍ଷର ସାମ୍ନା କରିବେ। ଏଠି ପୁଣି ମହାପୁରୁଷ କହିଛନ୍ତି, ଏକ ମାତା ଠାରୁ ତ୍ରୟ ଶିଶୁଜାତ ବିକଳାଙ୍ଗ ଅଙ୍ଗ ହେବ, 12 5 ପାଦ 3 3 ମୁଣ୍ଡ ତାର ପିଣ୍ଡୁଳା ରହିବ। ଆଜିକାଲି ଆପଣମାନେ ଦେଖନ୍ତୁ, ବିକଳାଙ୍ଗ ପିଲା ଅଧିକ ମାତ୍ରାରେ ଜନ୍ମ ହେଉଛନ୍ତି। ମହାପୁରୁଷ କହିଥିଲେ ଆଜ୍ଞା କ'ଣ ନା ଏକ ମାତା ଠାରୁ, ମାନେ ଗୋଟିଏ ମା ଠାରୁ ଆଜ୍ଞା 3ଟା ଶିଶୁ ଜନ୍ମ ହେବେ। ଆପଣମାନେ ଦେଖୁଛନ୍ତି ଆଜିକାଲି ନ୍ୟୁଜ୍ ଚ୍ୟାନେଲରେ ଗୋଟେ ମା ଠାରୁ 20ରୁ 30ଟା ପିଲା ମଧ୍ୟ ଜନ୍ମ ହେଉଛନ୍ତି ଗୋଟିଏ ସମୟରେ। ପୁଣି 12 5 ପାଦ, ମାନେ ଗୋଟିଏ ଲୋକର ଆଜ୍ଞା 12 5 ପାଦ ରହିବ, 3 4ଟା ଲେଖା ମୁଣ୍ଡ ଲାଗିକି ଆଜ୍ଞା ଜନ୍ମ ହେବାର ମଧ୍ୟ ଦୃଶ୍ୟମାନ ହେଉଛି। ଏଠି ପୁଣି ମହାପୁରୁଷ କହିଛନ୍ତି କ'ଣ ନା ମନୁଷ୍ୟମାନଙ୍କର ସ୍ୱତନ୍ତ୍ର ଭାବରେ ଆଜ୍ଞା କଥାର ମଧ୍ୟ ପରିବର୍ତ୍ତନ ହେଇଯିବ। ମହାପୁରୁଷ କହିଛନ୍ତି, ଜନ୍ମ ହେବା ମାତ୍ରେ କଥା ଯେ କହିବେ ଅସୁର ଅଂଶରେ ଜାତ, ଦେବତା ବୋଲିଣ ଦର୍ଶନ କରିବେ, ଭୋଗ ସମ୍ଭାରରେ ମତ। ପୁରୁଷମାନେ ଯେ ସ୍ତ୍ରୀ ହୋଇଯିବେ, ସିଧି ସାଧି ଦେଖାଇବେ, କଳା ବିଦ୍ୟା ଚର୍ଚ୍ଚା ଅନେକ ପଢ଼ିବେ, ଶେଷେ ଯେ ଯଜ୍ଞ କରିବେ। ଏଠି ମହାପୁରୁଷ ଶିଶୁ ଅନନ୍ତ କହିଛନ୍ତି କ'ଣ ନା, ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁଥିବେ, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବେ, ଜଣେ ସତୀ ନଥିବେ। ପ୍ରାକ୍ଟିକାଲ ଭାବରେ ଚାଲିଛି। ଦେଖନ୍ତୁ, ଘରେ ଘରେ ଆଜ୍ଞା ସାବିତ୍ରୀ ବ୍ରତ ଅତ୍ୟାଧିକ ଚାଲୁଛି। ସାବିତ୍ରୀ ଦିନ ସାବିତ୍ରୀ ବ୍ରତକୁ ଏମିତି ମାତ୍ରାରେ କରୁଥିବେ ଲୋକମାନେ, ଯେମିତି ଆଜ୍ଞା ପ୍ରତିବ୍ରତା। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି କ'ଣ, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣେ କେହି ସତୀ ନଥିବେ। ଆଜ୍ଞା, ଜଣେ କେହି ସତୀ ରହିବେ ନାହିଁ। କଳିଯୁଗ ଶେଷ ସମୟରେ ସମସ୍ତେ ଆଜ୍ଞା ଅସତୀ ହେଇଯିବେ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ପୁରୁଷମାନେ ସ୍ତ୍ରୀ ହେଇଯିବେ। ଆଜିକାଲି ଆପଣମାନେ ଦେଖନ୍ତୁ, ପୁରୁଷମାନେ ମଧ୍ୟ ଜନ୍ମ କଲଣି। ଏଇଟା ଆପଣମାନେ ମଧ୍ୟ ନ୍ୟୁଜ୍ ଚ୍ୟାନେଲରେ ହେଉ କିମ୍ବା କୌଣସି ପ୍ରକାର ଟିଭିରେ ମଧ୍ୟ ଦେଖି ସାରିଛନ୍ତି ଯେ ପୁରୁଷମାନେ ଜନ୍ମ କରିବା କଥା। ଆଗକୁ ଆଜ୍ଞା ପରିସ୍ଥିତି ସ୍ୱତନ୍ତ୍ର ଭାବରେ ଭୟଙ୍କର ହେବ। ନିଶ୍ଚିନ୍ତ ଆଜ୍ଞା ଜଗନ୍ନାଥ ମହାପ୍ରଭୁ କଳିକି ରୂପ ଧାରଣ କରିବେ। ଏଠି ମହାପୁରୁଷ ପୁଣି କହିଛନ୍ତି କ'ଣ ନା, ଚାରିଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ କହିବ ମହି, 4 ଦିନ ମଧ୍ୟ ପୃଥ୍ୱୀ ନାଶ ହେବ, ଅଗ୍ନିକୁଣ୍ଡ ନ ମାନଇ। ମାନେ ଆଜ୍ଞା ଦେଖିବ, ଆପଣମାନେ ଆଗକୁ ଦେଖିବେ, ଭୟଙ୍କର ଅଗ୍ନିକାଣ୍ଡ ହେବ, ଚାରିଦିଗ ଆଜ୍ଞା ଅନ୍ଧାର ହେଇଯିବ। ଏଠି ମହାପୁରୁଷ କହିଛନ୍ତି କ'ଣ ନା, ପାତାଳେ ବାସୁକି ଚମକି ପଡ଼ଇ, ଭୈରବୀ ଛାଡ଼ଇ ରଡ଼ି, ଅନ୍ଧ ସିନ୍ଧି ଭେଦି ପର୍ବତ ପାର୍ବତ, ଯୋଗିନୀଗଣ ଦେବେ ଧାଡ଼ି। ନିଶ୍ଚିନ୍ତ ଭାବରେ ଆଜ୍ଞା ପାତାଳରେ ଆଜ୍ଞା ବାସୁକି ସ୍ୱତନ୍ତ୍ର ଭାବରେ ଥରିଲାଣି। କାହିଁକିନା ମନୁଷ୍ୟ ପ୍ରତ୍ୟେକ ଦିନ ଆଜ୍ଞା ମାଟି ଖୋଳି ଚାଲିଛି, ପ୍ରତ୍ୟେକ ଦିନ ଆଜ୍ଞା ବୃକ୍ଷ ମଧ୍ୟ ହାଣି ଚାଲିଛି, ନିଜର ଆଜ୍ଞା ସ୍ୱାର୍ଥ ପାଇଁ, ନିଜର କିଛି ପଇସା ପାଇଁ ବା ନିଜେ ଚଳିବା ପାଇଁ ସାଧାରଣ ବୃକ୍ଷକୁ ଆଜ୍ଞା ହାଣି ମାରିକିରି ଆଜ୍ଞା ଛିନଛତ୍ର କରୁଛି, ପ୍ରକୃତିକି ମଧ୍ୟ ନଷ୍ଟ କରି ଚାଲିଛି। ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଆଜ୍ଞା, ଆଗକୁ ଗୋଟେ ଏମିତି ଭୟଙ୍କର ସମୟ ଆସିବ, ଭଗବାନ କାହାକୁ ଛାଡ଼ିବେ ନାହିଁ, ସମସ୍ତଙ୍କୁ ଆଜ୍ଞା ତଳିନ୍ତଳାନ୍ତ କରିଦେବେ। ଏଠି ମହାପୁରୁଷ କହିଛନ୍ତି କ'ଣ ନା, କମ୍ପିବ ଧରଣୀ ଅଦଭୁତ ପୁଣି, ଫଣା ବିନ୍ଦୁ ଜୀବନାଶ, ଫାଟିବ ଧରଣୀ ଦକ୍ଷିଣର ଦେଶେ, ହିମଗିରି କୈଳାସ। ହିମଗିରି କୈଳାସ ଆଜ୍ଞା ଫାଟିଯିବ। ଆପଣମାନେ ଏଇ କିଛି ଦିନ ତଳେ ଶୁଣିଥିବେ ଯେ ବଦ୍ରିନାଥରେ ଆଜ୍ଞା ଗୋଟେ ଭୟଙ୍କର ଘଟଣା ଘଟିଥିଲା, ପର୍ବତ ଫାଟିକି ଆଜ୍ଞା ଲୋକମାନେ ମଧ୍ୟ ମୃତ୍ୟୁବରଣ କରିଥିଲେ। ଆଗକୁ ଆଜ୍ଞା ଏମିତି ଭୟଙ୍କର ସମୟ ଆସିବ, ଲୋକମାନେ ମଧ୍ୟ ପାଣି ପାଇବେ ନାହିଁ, ଲୋକମାନେ ନାଇଁ ନଥିବାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେବେ। ମହାପୁରୁଷ କହିଛନ୍ତି ଆଜ୍ଞା କ'ଣ, ପାଞ୍ଚଜନ୍ୟ ଶଙ୍ଖ ପ୍ରଭୁ ବଜାଇବେ, ଅସ୍ଥାନ ଛାଡ଼ିବେ ଦେବୀ, ନାନା କଲବଲ ପାତଳେ ଫାଟିବ, ଦଣ୍ଡ ଦେବେ ଦଣ୍ଡଧାରୀ। ନିଶ୍ଚିତ ଭାବରେ ଆଗକୁ ଭୟଙ୍କର ଯୁଦ୍ଧ ହେବାକୁ ଯାଉଛି, ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ ଭାବରେ ହେବ। ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନଙ୍କୁ, ହେ ଅର୍ଜୁନ, ଏ କଳିଯୁଗରେ ଯେଉଁ ଓଳିଏ ବାକି ଅଛି ମହାଭାରତ ଯୁଦ୍ଧ, ନିଶ୍ଚିତ ଆଜ୍ଞା ସେଇଟା ତୃତୀୟ ବିଶ୍ୱଯୁଦ୍ଧରେ ଆଜ୍ଞା ପରିଣତ ହେବ। ଏଠି ମହାପୁରୁଷ କହିଛନ୍ତି ଆଜ୍ଞା, ଶ୍ରୀକୃଷ୍ଣ ଜଗନ୍ନାଥ ମହାପ୍ରଭୁ ତାଙ୍କର ପାଞ୍ଚଜନ୍ୟ ଶଙ୍ଖକୁ ଆଉ ଥରେ ବଜେଇବେ, ଭୟଙ୍କର ଯୁଦ୍ଧ ହେବ, ସ୍ଥାନ ଛାଡ଼ିକି ଆଜ୍ଞା ଦେବାଦେବୀ ମାନେ ପଳେଇବେ, ଲୋକମାନେ ବହୁତ ଆଜ୍ଞା କଲବଲ ହେବେ। ଏଠି ମହାପୁରୁଷ କହିବା କଥା, ଆଗକୁ ଆଜ୍ଞା ଯେତେବେଳେ ପରିସ୍ଥିତି ଘଟଣାମାନ ଘଟିବ, ଯେଉଁମାନେ ଆଜ୍ଞା ହରିନାମକୁ ମନେ ପକାଇବେ, ନିଶ୍ଚିନ୍ତ ଭବସାଗରରୁ ସେମାନେ ପାରି ହେଇଯିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଗୁରୁଦେବାୟ ନମଃ।